Hello friends, welcome to my blog Desi Girl Anita. ତ ଫ୍ରେଣ୍ଡସ୍, ଏବେ ମୁଁ ସକାଳୁ ଉଠିଯାଇଛି, ଟିକେ ବେଡ଼ସିଟ୍ ଗୁଡ଼ାକୁ ଭଲକି ସଜେଇକି ରଖିଦେବି। ତାପରେ ଯିବି ଆମ କାଳୁକୁ ଟିକେ ଖାଇବାକୁ ଦେବା ପାଇଁ। ଏଇଟା ମୋର ପୁରା ଡେଲି ରୁଟିନ୍, ସକାଳୁ ଉଠିଲା ମାନେ ତାକୁ ଯାଏ ଖାଇବାକୁ ଦେବା ପାଇଁ। ଏଇଟା ଦେଖ ଆମ କାଳୁ। ତ ତାକୁ ଚାଲ ଯିବା, ଏବେ ଟିକେ ଖାଇବାକୁ ଦେଇଦେବା।
କାଳୁ? କାଳୁ, ଏ କାଳୁ।
ଦେଖନ୍ତୁ, ମୁଁ ଡାକୁଛି ଏତିକି ହେଲେ ଶୁଣୁନି, କିନ୍ତୁ ତେବେ ତା ବିସ୍କୁଟ ଡବା ଦେଖିବ କି ସେ ପଳେଇ ଆସିବ।
ଶୋଇଛି ପୁରା। କାଳୁ। ନେ ନେ, ଆ ଆଜା ଆଜା ଆଜା। ଆ ଆ।
ଦେଖ, ପଳେଇ ଆସିଲା, ଏବେ ଖାଇଦବ।
ନେ। ବିସ୍କୁଟ ଖା।
ଦେଖ ତା ବିସ୍କୁଟ ସେ କେମିତି ଖାଉଛି। ତ ଖାଇବାକୁ ଦେଲା ପରେ ମୁଁ ଟିକେ ଉପମା ବନେଇବାକୁ ଯାଉଥିଲି, ଦେଖିଲି ଘରେ ଭୃସଙ୍ଗା ପତ୍ର ନଥିଲା। ତ ଆମ ଘର ପାଖ ଗୋଟେ ଭାଉଜ, ଖୁଡ଼ି ଲାଗିବେ, ତାଙ୍କ ଘରକୁ ଯାଇଥିଲି ଭୃସଙ୍ଗା ପତ୍ର ଆଣିବା ପାଇଁ। ତ ଦେଖ, ଏଠି ବି ଆମ କାଳୁ।
ଏ ଖୁଡ଼ି। ଖୁଡ଼ି, ଏ ଖୁଡ଼ି।
ତ ସେ ଖୁଡ଼ିଙ୍କର
ଶୋଇଛ କି? ଖୁଡ଼ି।
ବଗିଚାଟା ଦେଖ, ବାଡ଼ି ତାଙ୍କର ବହୁତ ବଡ଼ ବାରି ଅଛି। ତ ଦେଖନ୍ତୁ, ଏଠି କଖାରୁ ଫୁଲ କେମିତି ଫୁଟିଛି। ଆଉ ତାଙ୍କର ବାଡ଼ିରେ ଅମୃତ ଭଣ୍ଡା ଗଛ, ତାପରେ ଆମ୍ବ ଗଛ ବି ଅଛି। ତାଙ୍କ ବଡ଼ ବାରି ତ ସବୁ କିଛି ଲଗେଇଛନ୍ତି ବାଡ଼ିରେ। ତ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଆମ୍ବ ହେଇଛି। ଦେଖନ୍ତୁ, ହାତ ବି ପୁରା ପାଇଯାଉଛି ସେ ଆମ୍ବ ତୋଳିବାକୁ। ତ ଚାଲ ଆମେ ଭୃସଙ୍ଗା ପତ୍ର ତୋଳିକି ଆଣି ଆସିବା। ବଡ଼ ଗଛଟେ, ତା ତଳେ ବି ଛୋଟ ଛୋଟ ଗଛ ଗୁଡ଼ିକ ଦେଖନ୍ତୁ ହେଇଛି କେମିତି। ତ ସେଠୁ ମୁଁ ଟିକେ ଭୃସଙ୍ଗା ପତ୍ର ତୋଳି ଆଣିଲି। ତ ହେଇଗଲା ଏବେ ମୋ ଭୃସଙ୍ଗା ପତ୍ର ତୋଳା। ବହୁତ ଟିକେ ନେଇ ଆଣିଲି, ଘରେ ଫ୍ରିଜରେ ରଖିଦେବି, ପୁଣି ଯେତେବେଳେ ଦରକାର ହେବ। ତ ଦେଖ, ଉପମା ବନେଇକି ମୁଁ ଖାଇଦେଲି। କିନ୍ତୁ ସେଦିନ ସନ୍ଧ୍ୟାରେ ଏତେ ଜୋର ପବନ ହେଉଥିଲା। ଦେଖନ୍ତୁ, ଏଇଟା ଆମ ବାଡ଼ିରେ ଅମୃତଭଣ୍ଡା ଗଛ ହେଇଛି। ସେଟା ଗୋଟେ ଏମିତି ଗୋଟେ ବଡ଼ ବାଲ୍ଟିରେ ଲଗା ହେଇଥିଲା। ସେ କେତେ ବଡ଼ ହେଇଛି ଦେଖନ୍ତୁ। ଆଉ ବଡ଼ ବଡ଼ ଅମୃତଭଣ୍ଡା ବି ଫଳେ ସେଥିରେ। ତ ଦେଖନ୍ତୁ, ବହୁତ ଜୋର ପବନ ହେଲା। ତ ଏଇ ଯେଉଁ ପଇଡ଼ ଗଛ ଦେଖୁଛନ୍ତି, ସେ ପଇଡ଼ ଗଛରୁ ବି ବହୁତ ପଇଡ଼ ଯେଉଁଟା ଶୁଖି ଯାଇଥିଲା, ପଇଡ଼ ଗୁଡ଼ା ଝଡ଼ି ପଡ଼ିଲା ବହୁତ। ଆଉ ଆମ୍ବ ଗଛ ବି ଆମ ଯେଉଁ ଘର ପାଖେ ଆଉ ଜଣଙ୍କର ଘରେ ଏମିତି ଆମ୍ବ ଗଛ ହେଇଥିଲା। ସେଠୁ ଆମ୍ବ ଦେଖ, ବହୁତ ଗୁଡ଼ିଏ ଆମ୍ବ ପଡ଼ିଯାଇଥିଲା ତଳେ। ତ ମୁଁ ଆଉ ଆମ ଘର ପାଖେ ଗୋଟେ ଭାଉଜ ମିଶିକି ଆମ୍ବ ତୋଳି ଆଣିଲୁ।
ବାପରେ।
ଏଠି ବି ଯେଉଁ ଆମ୍ବ ପଡ଼ିଥିଲା, ତାକୁ ବି ସବୁ ତୋଳିକି ଆଣିଲୁ। ଆଉ ସେଠି ପଇଡ଼ ବି ବହୁତ ପଡ଼ିଥିଲା, ସେ ପଇଡ଼କୁ ଆଣିକି ଆସିଲୁ। ଦେଖିଲେ, ବହୁତ ଶୁଖା ପଇଡ଼ ଥିଲା। ଆଉ ଏ ଭାଉଜ ସବୁ ପଇଡ଼ ଗୁଡ଼ାକୁ ବସିକି ଛଡ଼େଇଲେ ଖାଇବା ପାଇଁ, କିନ୍ତୁ ସବୁ ଶୁଖା, ସେଥିରୁ ବାହାରିଲା ନଡ଼ିଆ ଗୁଡ଼ା।
ଛଡ଼ା ହଉଛି।
ତ ଦେଖନ୍ତୁ, ଆମେ ଆମ୍ବ ଆଉ ସବୁ ଯେଉଁ ନଡ଼ିଆ ବାହାରିଥିଲା, ତାକୁ ମୁଁ ଏଠି ରଖିଦେଇଛି ଆଣିକି।
ମୁଣ୍ଡ ଉକୁଣି କେବେ ତୋର?
ତ ମାଆଙ୍କୁ କହିଲି ଗୋଟେ ଚଟଣି କରିବା, ଆମ୍ବ ଚଟଣି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ନିଶ୍ଚିନ୍ତ ଭାବରେ କହିବେ। ଠିକ୍ ଅଛି। ଦେଖ, ଏଇଟା ବେଲ ବି ଦେଖ,